जो ट्रेंड रहुची जोउठी कि बीजेडी 182 रे वर्तमान आगुआ रहुची एवं बीजेपी 23 रे आगुआ रहुची, कांग्रेस स्थिति वर्तमान 16 रे आगुआ रहुची एवं अन्यान्य 5टी रे आगुआ रहुचंती। ए ट्रेंड वर्तमान परिवर्तन भी होची एवं धीरे धीरे ए ट्रेंड आसीबा पई लागुची एवं अनेक स्थानରୁ ମଧ୍ୟ ट्रेंड आसीबा पई लागुची एवं विभिन्न स्थानरे हमर प्रतिनिधि माने ମଧ୍ୟ जोड़ी होइछंती सेठाकार स्थिति संपर्करे अवगत कराइबा पई। जयपुरରୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଅଧିକ ତାଙ୍କ ସହିତ ବି ଆଲୋଚନା କରିବା, ସ୍ଥିତି ବର୍ତ୍ତମାନ ସେଠାରେ କ'ଣ। ଗୌରୀଶଙ୍କର, କ'ଣ ଅପଡେଟ୍ ଦେବା ପାଇଁ ଚାହିଁବେ? ବର୍ତ୍ତମାନ ଟ୍ରେଣ୍ଡ କ'ଣ କହୁଛି ଏବଂ କ'ଣ ଅପଡେଟ୍ ସୂଚନା ଦେବା ପାଇଁ ଚାହିଁବେ?
ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ଯେ ପ୍ରଥମ ପର୍ଯ୍ୟାୟ ଯେଉଁ 26 ଆଜି ଯେଉଁ ଗଣତି ଚାଲିଛି, ବର୍ତ୍ତମାନ 14ଟି ବ୍ଲକରେ 14ଟି ଜିଲ୍ଲା ପରିଷଦ ଜୋନ୍ରେ ଗଣତି ଚାଲିଛି। ଯଦି ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ବର୍ତ୍ତମାନ 10ଟି ଜାଗାରୁ ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ଯାହାକି ପାଖାପାଖି 6ଟି ଜାଗାରେ ବର୍ତ୍ତମାନ ବିଜେଡ଼ି ଆଗୁଆ ଥିବାବେଳେ 3ଟି ସ୍ଥାନରେ ବର୍ତ୍ତମାନ କଂଗ୍ରେସ ଆଗୁଆ ଅଛି, ଆଉ ଗୋଟିଏ ଜାଗାରେ ଇଣ୍ଡିପେଣ୍ଡେଣ୍ଟ, ଯାହାକି ସମସ୍ତଙ୍କର ନଜର ରହିଛି ଯେ ବର୍ତ୍ତମାନ କୋରାପୁଟ ଜିଲ୍ଲା ଯେଉଁ ପଟାଙ୍ଗୀରେ ଯେଉଁ ସର୍ବଦଳୀୟ ପ୍ରାର୍ଥୀ ଯେଉଁ ରହିଛନ୍ତି, ସେ ପ୍ରାର୍ଥୀ ଦେଖିବା ଯଦି ଆମେ ଟିକାଇ ଗେମେଲ ବର୍ତ୍ତମାନ ଆଗୁଆ ଥିବାବେଳେ ଯଦି ଅଛନ୍ତି, ସେହିପରି ଦେଖିବା ଦଶମନ୍ତପୁରରେ କଂଗ୍ରେସ ପ୍ରାର୍ଥୀ ଆଗୁଆ ଅଛନ୍ତି, ସେହିପରି ଲକ୍ଷ୍ମୀପୁରରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଆଗୁଆ ଅଛନ୍ତି। ଆଉ କୋରାପୁଟ ଜିଲ୍ଲାର ଯଦି ଜୟପୁର ଦେଖିବା, ଜୟପୁର, ବରିଗୁମା ଏବଂ କୁନ୍ଦୁରା ଏବଂ ବୈପାରିଗୁଡ଼ାରେ ବର୍ତ୍ତମାନ ବିଜେଡ଼ି ପ୍ରାର୍ଥୀମାନେ ଆଗ ଅଛନ୍ତି। କିନ୍ତୁ ଓଭରଅଲ୍ ଯଦି ଆମେ ଦେଖିବା, ବର୍ତ୍ତମାନ 10ଟି ଜିଲ୍ଲାରୁ ବର୍ତ୍ତମାନ 6ଟି 7ଟି ଜାଗାରେ ବର୍ତ୍ତମାନ ବିଜେଡ଼ି ଆଗୁଆ ରହିଛି ଏବଂ 2ଟି ଜାଗାରେ କଂଗ୍ରେସ ଆଗୁଆ ରହିଛି ଏବଂ ଗୋଟିଏ ଜାଗାରେ ସ୍ୱାଧୀନ ପ୍ରାର୍ଥୀ ବର୍ତ୍ତମାନ ଆଗୁଆ ରହିଛନ୍ତି।
ଓକେ, ଜୟପୁରରେ ବର୍ତ୍ତମାନ ଯେଉଁ ଟ୍ରେନ୍ ରହୁଛି ସେ ବାବଦରେ ସୂଚନା ଦେଉଥିଲେ ଆମର ପ୍ରତିନିଧି ଟି ଗୌରୀଶଙ୍କର। ଧନ୍ୟବାଦ ଗୌରୀଶଙ୍କର। ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କୋରାପୁଟର ଏ ଟ୍ରେଣ୍ଡ ଶ୍ରୀଯୁକ୍ତ ସାହୁ ଆପଣ ଶୁଣୁଥିଲେ। ଯଦି ଜିଲ୍ଲା ପରିଷଦ ଆସନ ଆମ କୋରାପୁଟର ଆଲୋଚନା କରିବା, 29ରୁ ଗତଥରକ ବିଜେଡ଼ି 24ଟିରେ ଆସନ ହାତେଇଥିଲା କୋରାପୁଟରେ ଏବଂ କଂଗ୍ରେସ 4ଟି ଏବଂ ବିଜେପି ଗୋଟିଏ ଆସନ ହାତେଇଥିଲା। ଏ ସ୍ଥିତି, ଏ ସମୀକରଣ ବର୍ତ୍ତମାନ କେମିତି ଦେଖୁଛନ୍ତି କୋରାପୁଟରେ ଆପଣ?
ଲଗଭଗ ସ୍ଥିତି ସେଠି ସେଇଆ ରହୁଛି, ଗତଥର ପାଖାଭଳି ରହୁଛି ଏବଂ ଆମେ ଦେଖୁଛେ ସେଠି ଆପଣଙ୍କର ବିଶେଷ କରିକି କଂଗ୍ରେସ ଏବଂ ବିଜେଡ଼ି ଭିତରେ ପ୍ରତିଦ୍ୱନ୍ଦିତା ହେଉଛି। ତାରାପ୍ରସାଦ ବାହିନୀପତି ବର୍ତ୍ତମାନ ସେ ଅଞ୍ଚଳର ହେଉଛନ୍ତି କଂଗ୍ରେସର ଯିଏ ମଙ୍ଗ ଧରିଛନ୍ତି ଏବଂ ସେଠି ଆପଣ ଦେଖିବେ ବିଜେଡ଼ିର ପ୍ରାୟତଃ ପ୍ରଣବ ପ୍ରକାଶ ଦାସ ସେ ଅଞ୍ଚଳକୁ ଯାଆନ୍ତି ଏବଂ ତାଙ୍କର ଗୋଟାଏ ବଡ଼ ନିଘା ରହିଥାଏ। ଏବଂ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ପ୍ରଦୀପ ମାଝୀ ସେଠି ମଧ୍ୟ ଆପଣଙ୍କର ବିଶେଷ କରି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ପ୍ରଦୀପ ମାଝୀ ତାଙ୍କର ଦଳର ଦାୟିତ୍ୱ ସମ୍ଭାଳୁଛନ୍ତି। ଆପଣଙ୍କର ରାୟଗଡ଼ା ଜିଲ୍ଲାର ଅବଶ୍ୟ ତାଙ୍କର ଅନ୍ୟ ଭାସ୍କର ରାଓ ଇତ୍ୟାଦି ଅନ୍ୟାନ୍ୟ ନେତା ରହିଛନ୍ତି। କିନ୍ତୁ ବର୍ତ୍ତମାନ ସେଠି ଆମେ ଦେଖୁଛେ ସେଭଳି ବଡ଼ ପରିବର୍ତ୍ତନ ସେଠି ହେଉନାହିଁ। କିନ୍ତୁ ଅପରପକ୍ଷରେ ଯାହା ବାଲେଶ୍ୱର ଇତ୍ୟାଦିରେ ଆମେ ଯଦି ଦେଖୁଛେ, ସେଠି ଗୋଟାଏ ପରିବର୍ତ୍ତନ ହେଉଛି। ବିଜେପି ଯେଉଁ ସଂଖ୍ୟାର ଆସନ ରଖିଥିଲା ସେ ସଂଖ୍ୟାର ଆସନ ପାଇବା ଗୋଟାଏ ସନ୍ଦେହ ସେଠି ସୃଷ୍ଟି ହେଉଛି। ତ ମୋଟାମୋଟି ଭାବରେ ଏପର୍ଯ୍ୟନ୍ତ ଯାହା ଆସୁଛି ଟ୍ରେଣ୍ଡ ଆସୁଛି।
ସାହୁ, କୋରାପୁଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ରହୁଛି ଯୋଉଠିକି 2007, 12, 17 ତିନିଥର ଜିଲ୍ଲା ପରିଷଦ ହାତେଇଛି ବିଜେଡି। ତ ଏଥରକ କ'ଣ ସ୍ଥିତି, କ'ଣ ସ୍ପଷ୍ଟ, କ'ଣ ସମୀକରଣ ହେବ? ଏବଂ ଏ ପ୍ରସଙ୍ଗ ଭିତରେ ଗୋଟେ କୋଟିଆ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, ୟାକୁ ନେଇକି ମଧ୍ୟ ଅନେକ ବିବାଦ ରହିଛି, ସୀମା ବିବାଦ, ପୂର୍ବଥରକ ପଞ୍ଚାୟତ ନିର୍ବାଚନ ଆନ୍ଧ୍ରପ୍ରଦେଶ କରିଥିଲା, ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ୟା ଭିତରେ ରହୁଛି।
କୋଟିଆ ନେଇକରି ସେମିତି କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। କୋଟିଆରେ ସେଠି ନିର୍ବାଚନ ଯେମିତି ହେବା କଥା ହେଉଛି, ସର୍ବଦଳୀୟ ପ୍ରାର୍ଥୀ ସେମାନେ ଦେଇଛନ୍ତି। ସେ ସର୍ବଦଳୀୟ ପ୍ରାର୍ଥୀ କେଉଁ ୱିଜଡମ୍ରେ ଦେଇଥିଲେ, କାହିଁକି ସେଠି ଇଲେକ୍ସନ ମନା କରାଯାଉଥିଲା, ସିଏ ଗୋଟେ ଅଲଗା ପ୍ରସଙ୍ଗର ବିଷୟ, ସେ ନେଇକରି ମଧ୍ୟ ତର୍ଜମା ହେବାର ଆବଶ୍ୟକତା ରହିଛି। କିନ୍ତୁ ସେଠି ନିର୍ବାଚନ ହେଇଛି, ଯାହା ସିଏ କହୁଥିଲେ ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଯେ ଟିକାଇ ଗାମେଲ ସେ ଆଗରେ ଅଛନ୍ତି। ତ ବଡ଼ ସୁଖର କଥା ଯେ ସେଠି ନିର୍ବାଚନ ହେଇଛି, ପ୍ରତିଦ୍ୱନ୍ଦିତା ହେଇଛି, ଯେଉଁଟା ହେବାର ବି ଥିଲା ଗଣତାନ୍ତ୍ରିକ ପ୍ରକ୍ରିୟାରେ। ଏଠି ଆପଣ ନମିନେସନ୍ କରିବାର କୌଣସି, ବ୍ୟକ୍ତିଗତ ଭାବରେ ଏଇଟା ମୋର ମତ, ନମିନେସନ୍ କରିବାର କୌଣସି ଆବଶ୍ୟକତା ନାହିଁ କି ସେଠି ଆପଣଙ୍କର ଜଣେ ସିଙ୍ଗଲ କ୍ୟାଣ୍ଡିଡେଟ୍ ହେଲେ ତାକୁ ନେଇକରି ଯେ ଆମେ ଆନ୍ଧ୍ରପ୍ରଦେଶ ସହିତ ଆମର ଯାହା ସମସ୍ୟା ଅଛି ସମାଧାନ କରିଦେବା, ତାର କିଛି ମାନେ ହିଁ ନାହିଁ। ସେଇଟା ଅଧିକାରିକ ସ୍ତରରେ ବା ଆପଣଙ୍କର ରାଜନୈତିକ ସ୍ତରରେ ସେଇଟା ସମାଧାନ ହେବାର ଆବଶ୍ୟକତା ଅଛି, ଯାହା ସୁପ୍ରିମକୋର୍ଟ କହିଛନ୍ତି। ତେଣୁକରି ସେ ନେଇକରି
ଇଏ ନବରଙ୍ଗପୁର ଜିଲ୍ଲାର ଟ୍ରେଣ୍ଡ ଆସୁଛି ଶ୍ରୀଯୁକ୍ତ ସାହୁ, ଯଦି ଆମେ ଦେଖିବା ତାହେଲେ ଜୋନ୍ 1ରେ କଂଗ୍ରେସର କପୁରଚନ୍ଦ୍ର ନାୟକ ସେ ଆଗରେ ରହିଛନ୍ତି। ଚନ୍ଦାହାଣ୍ଡି ଜୋନ୍ 1ରେ ବିଜୁ ଜନତା ଦଳର ବର୍ଷାରାଣୀ ପଟେଲ ଆଗୁଆ ଚାଲିଛନ୍ତି। ଉମରକୋଟ ଜୋନ୍ 1ରେ ଭାରତୀୟ ଜନତା ପାର୍ଟିର ବିଶ୍ୱନାଥ ବିଶ୍ୱାସ ସିଏ ଆଗୁଆ ଚାଲିଛନ୍ତି। ଡାବୁଗାଁ ଜୋନ୍ 12ରେ ବିଜୁ ଜନତା ଦଳର ଧନ ସିଂ ଭତ୍ରା ସିଏ ଆଗୁଆ ଚାଲିଛନ୍ତି। ପାପଡ଼ାହାଣ୍ଡି ଜୋନ୍ 20ରେ କଂଗ୍ରେସର ଉଆଁସୁ ମାଝୀ ସେ ମଧ୍ୟ ଆଗୁଆ ଚାଲିଛନ୍ତି ଏବଂ ନନ୍ଦାହାଣ୍ଡି ଜୋନ୍ 18ରେ ବିଜୁ ଜନତା ଦଳର ନାରାୟଣ ରଥ ସେ ଆଗୁଆ ଚାଲିଛନ୍ତି। ନବରଙ୍ଗପୁର ଜିଲ୍ଲାର ଯେଉଁ ଟ୍ରେଣ୍ଡ ଏବେ ସାମ୍ନାକୁ ଆସୁଛି, ଇଏ ହେଉଛି ସେ ଟ୍ରେଣ୍ଡ। କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ଗୋଟେ ବଡ଼ ଜିନିଷ, ବଡ଼ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ଯାହା ଦେଖିବା ପାଇଁ ମିଳୁଛି, ଗତଥର ଯଦି ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟି ସେଠି ପାଖାପାଖି ଯଦି ଆମେ କହିବା ତାହେଲେ 11ଟି ଆସନ ଜିତିଥିଲା, 26ଟି ବିଜୁ ଜନତା ଦଳକୁ ଯାଇଥିଲା। କିନ୍ତୁ ଏବେ ଯେଉଁ ଫାଷ୍ଟ ଟ୍ରେଣ୍ଡଟି ଆସୁଛି, ଭାରତୀୟ ଜନତା ପାର୍ଟି ଟିକେ ସେଠି ଡାଉନ୍ ଚାଲୁଛି ନବରଙ୍ଗପୁରରେ।
ବିଲକୁଲ, ଏଠି ଯଦି ଆପଣ ଦେଖୁଛନ୍ତି, ଆପଣ ସ୍କୋର ବୋର୍ଡରେ ମାତ୍ର 24ରେ ଆଗେଇକି ରହିଛି। ସେଇଭଳିଆ ଭାବରେ ଆପଣ ଆନୁପାତିକ ଭାବରେ ହିସାବ କରିଦେବେ ଯେ ପ୍ରତ୍ୟେକ ଜିଲ୍ଲାରେ ଦଳର ପ୍ରଦର୍ଶନ ପୂର୍ବ ଅପେକ୍ଷା ନିମ୍ନଗାମୀ ରହିଛି। ଏବଂ କଂଗ୍ରେସର ଯଦି ଆମେ ଦେଖୁଛେ, ଟିକେ ଆପଣ ଏଠି ଯଦି 15 ଏଇ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆସୁଛି, ମୋଟାମୋଟି ଭାବରେ ଆପଣ ଦେଖିବେ ଚାରୋଟି ଫେଜ୍ରେ ଯାହା ସେମାନେ ଗତଥରକ 60 ପାଖାପାଖି ରଖିଥିଲେ, ସେଇ ପାଖାପାଖି ସେମାନେ ଯାଉଛନ୍ତି। ଟ୍ରେଣ୍ଡ ଅଲମୋଷ୍ଟ ସମାନ ମାନେ ରହିଛି, ଏକ୍ସେପ୍ଟ ଆପଣଙ୍କର ବିଜେପି 24ଟାରେ ଆଗେଇଛି। ମାନେ ଆପଣ ହିସାବ କରନ୍ତୁ, ଚାରିଟି ଆପଣ ତିନିଟି ଫେଜ୍ରେ ଗଣା ହେବ, ଭୋଟ ଗଣା ହେବ, ମାନେ 100 କ୍ରସ୍ କରିବା ଆଜିକା ଡେଟ୍ରେ ଗୋଟାଏ ତାଙ୍କର ସନ୍ଦେହ ସୃଷ୍ଟି ହେଲାଣି, କାହିଁ 300 କାହିଁ 100, ଏଇଭଳିଆ ସିଚୁଏସନ୍ରେ ରହିଛି। ତେଣୁକରି ଏ ଯେଉଁ ଟ୍ରେଣ୍ଡରେ ଯେ ରାଜନୈତିକର ଯେଉଁ ପ୍ରତିନିଧିମାନେ ଆସନ୍ତି, ଷ୍ଟୁଡ଼ିଓରେ ଆସନ୍ତି, ଯେଉଁ ତାଙ୍କର କମନ୍ ରିଫ୍ରେନ୍ ଥାଏ ବା ସାଧାରଣ ଗୋଟେ ସେମାନେ ବାହାନା ନେଇଥାନ୍ତି, ସେଟା ନେବାକୁ ବାଧ୍ୟ ହିଁ ସେମାନେ, କାରଣ ସେମାନେ କୁହନ୍ତି ଯେ ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି, ଅପେକ୍ଷା କରିବା, ଆଗକୁ ପରିବର୍ତ୍ତନ ହେବ।
ଠିକ୍ ଅଛି।